16 ଦିନିଆ କିଶୋରୀ ବାଳିକା ସଚେତନତା ଶିବିର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ପାହାଡ଼ ଶ୍ରୀଗଡ଼ା ସରକାରୀ ଆଞ୍ଚଳିକ ଆଦିବାସୀ ଉଚ୍ଚ ବିଦ୍ୟାଳୟ ପରିସରରେ 16 ଦିନ କିଶୋରୀମାନଙ୍କର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୋପବନ୍ଧୁ ମେହେର, ସିଡିପିଓ ଉର୍ମିଳା ପରିଡ଼ା, ସୁପରଭାଇଜର ରେଣୁକା ସୁନା ଦେଶଭକ୍ତି ଗାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୁପରଭାଇଜର ରେଣୁ ଦିଦି, ଗାୟତ୍ରୀ ଷଡ଼ଙ୍ଗୀ, ସସ୍ମିତା ଦିଦି, ପ୍ରମିଳା ଦିଦି ଉପସ୍ଥିତ ଥିଲେ। ପାହାଡ଼ ଶ୍ରୀଗଡ଼ା ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ପାହାଡ଼ ଶ୍ରୀଗଡ଼ା ସରକାରୀ ଆଞ୍ଚଳିକ ଆଦିବାସୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀବୃନ୍ଦ ସହଯୋଗ କରିଥିଲେ। ଏହି ସଭାକୁ ରେଣୁ ଦିଦି ପରିଚାଳନା କରିଥିଲେ।
ଷ୍ଟୁଡେଣ୍ଟ ମାନେ ସମସ୍ତଙ୍କୁ ମୁଁ ଆଜି ଶୁଭ ସନ୍ଧ୍ୟା ଆଉ ସ୍ୱାଗତ ଜଣାଉଛି, ନମସ୍କାର କରୁଛି। ମୁଁ ଆଗକୁ ଯାଉଛି। ମୁଁ କାହିଁ ଲାଗି ଆଗକୁ ଆଇଲି ସମସ୍ତେ ଜାଣିଥିବ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।